ପୁଣି ଥରେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିସିଆଇ ପାଖରେ ନିବେଦନ କରିଛି। ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କରିଛି ବାଂଲାଦେଶ କ୍ରିକେଟ ବୋର୍ଡ। ଇଏ ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡର ପୁଣି ୟୁଟର୍ନ ବୋଲି କୁହାଯାଉଛି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ନିଜ ବନ୍ଧୁ ଅର୍ଥାତ୍ ପାକିସ୍ତାନର ହାତ ଛାଡ଼ି ପୁଣି ଥରେ ଭାରତର ଶରଣ ପଶିଛି। ଏଭଳି କାହିଁକି କୁହାଯାଉଛି? ଦର୍ଶକ ବନ୍ଧୁ, ଗଲା ଦିନରେ ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁଭଳି ବ୍ୟବହାର କରିଥିଲା ଏବଂ ନିଜକୁ ଯେମିତି ଗୋଟେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ ବା ଟି20 ବିଶ୍ୱକପ୍ରୁ ଦୂରେଇ ରଖିଥିଲା, ତାକୁ ନେଇ କ୍ରିକେଟ ଜଗତରେ ଅନେକ କିଛି ଆଲୋଚନା କରାଗଲା କି ଏଭଳି ନିଷ୍ପତ୍ତି କାହିଁକି ବାଂଲାଦେଶ କ୍ରିକେଟ ବୋର୍ଡ ନେଲା। ଏ ଘଟଣା ଆପଣ ଜାଣିଥିବେ କି କ'ଣ ହେଇଥିଲା, କିନ୍ତୁ ତା ପୂର୍ବରୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି ସେ ବିଷୟରେ ଟିକେ ସୂଚନା ଦେଇଦେବି। ପୁଣି ଥରେ ଆମେ ସେ ବିଷୟରେ ଆଲୋଚନା କରିପାରିବା। ପୂର୍ବରୁ ବାଂଲାଦେଶ କ୍ରିକେଟ କ'ଣ କରିଥିଲା, ବାଂଲାଦେଶ କ୍ରିକେଟ ବୋର୍ଡ କାହିଁକି ଏଭଳି ନିଷ୍ପତ୍ତି ନେଇଥିଲା। ଦର୍ଶକ ବନ୍ଧୁ, ଏବେ ଏଭଳି ଏକ ଖବର ଆସିଛି ଯେ ବାଂଲାଦେଶ ଚାହୁଁଛି ଭାରତ ସହିତ ପୁଣି ଥରେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ, ତା ପୁଣି ନିଜ ଘରୋଇ ମାଟିରେ। ଅର୍ଥାତ୍ ଆଗକୁ ଭାରତର ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି ବାଂଲାଦେଶରେ, ଯାହା ହେବାର ଅଛି କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇନି, ସେଇ ମ୍ୟାଚ୍ ନେଇ ଏବେ ପୁଣି ବାଂଲାଦେଶ କ୍ରିକେଟ ବୋର୍ଡ ବିସିସିଆଇକୁ ନିବେଦନ କରିଛି। ଏନେଇ ଏକ ଚିଠି ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ବିସିସିଆଇକୁ କରାଯାଇଛି କି ଭାରତ ସହିତ ଯେଉଁ ମ୍ୟାଚ୍ ବାଂଲାଦେଶରେ ହେବାକୁ ଅଛି ତାକୁ କୌଣସି ପ୍ରକାର ବାତିଲ କରା ନଯାଉ ବା ସେଇ ମ୍ୟାଚ୍ ଯେମିତି ହେଲେ ବି ବାଂଲାଦେଶରେ ହଉ ଏବଂ ଭାରତୀୟ ଟିମ୍ ବାଂଲାଦେଶକୁ ଯାଉ। ଏଭଳି ଅନୁରୋଧ କାହିଁକି ବାଂଲାଦେଶ ତରଫରୁ କରାଯାଇଛି, ତାର ଅନେକ କିଛି କାରଣ ରହିଛି ଏବଂ ପୁଣି ଥରେ କ୍ରିକେଟରେ ଯେଉଁ ସମ୍ପର୍କ ଭାରତ ସହିତ ବାଂଲାଦେଶର ରହିଛି ତାକୁ ସୁଧାରିବା ପାଇଁ, ବିଗତ ଦିନରେ ଯେଉଁ ଭୁଲ ବାଂଲାଦେଶ କରିଛି ତାକୁ ସୁଧାରିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଉଥିବା କୁହାଯାଉଛି। ତା ସହିତ ଯେଉଁ ରେଭିନ୍ୟୁ ହରେଇଛି ବାଂଲାଦେଶ ଗଲା ଦିନରେ, ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ରାଜସ୍ୱ ହରାଇଛି, ଯେଉଁ ଟଙ୍କା ପାଇବାରୁ ବଞ୍ଚିତ ହେଇଛି, ସେ ଟଙ୍କା କେମିତି ପୁଣି ଥରେ ଫେରି ପାଇପାରିବ ସେ ନେଇ ମଧ୍ୟ ବାଂଲାଦେଶ କ୍ରିକେଟ ବୋର୍ଡ ଜାଣିଛି ଏବଂ ଭାରତ ସହିତ ମ୍ୟାଚ୍ ହେଲେ କେତେ ଏଥିରୁ ଅର୍ଥ ସେ ପାଇବ ସେ କଥା ମଧ୍ୟ ବାଂଲାଦେଶ କ୍ରିକେଟ ବୋର୍ଡ ଜାଣିଛି। ସେଥିପାଇଁ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ବା କ୍ରିକେଟ ସମ୍ପର୍କ ସୁଧାରିବା ପାଇଁ ବିସିବି ଏକ ଚିଠି ଏବେ ବିସିସିଆଇ ପାଖକୁ ଲେଖିଛି। ବିଗତ ଦିନରେ ଘଟଣା କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି, ଯେତେବେଳେ ଏଇ ଆଇପିଏଲ୍ର ମ୍ୟାଚ୍କୁ ନେଇକି ବିବାଦ ଆରମ୍ଭ ହୋଇଥିଲା, କାରଣ ବାଂଲାଦେଶ ସହିତ ସମ୍ପର୍କରେ ଯେଉଁ ତିକ୍ତତା ବଢ଼ିଥିଲା ମଝିରେ, ସେହି ସମୟରେ ବାଂଲାଦେଶର ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରେ ଖେଳିବାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ କୋଲକାତା ନାଇଟ୍ ରାଇଡର ଯେହେତୁ ମୁସ୍ତାଫିଜୁର ରହମାନଙ୍କୁ କିଣିଥିଲା, ସେତେବେଳେ ମୁସ୍ତାଫିଜୁର ରହମାନଙ୍କୁ ଡ୍ରପ୍ କରିବା ପାଇଁ ଚାରିଆଡ଼ୁ ଦାବି ଉଠିଲା। ଏହାପରେ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁର ରହମାନଙ୍କୁ ନିଜ ଦଳରୁ ବିଦା କରିଥିଲା। ଯେହେତୁ ବିସିସିଆଇ ମଧ୍ୟ ଏହି ଘଟଣାରେ ଇଣ୍ଟରଭିନ୍ କରିଥିଲା ଏବଂ ବିସିସିଆଇ କହିଥିଲା ବର୍ତ୍ତମାନ ପରିସ୍ଥିତିରେ ସରକାର ଯାହା ଚାହିଁବେ ବା ବର୍ତ୍ତମାନ ପରିସ୍ଥିତିର ଉତ୍ତେଜନାକୁ ଦେଖି, ଗମ୍ଭୀରତାକୁ ଦେଖି ଏଭଳି ନିଷ୍ପତ୍ତି କିଛି ନିଆଯାଇପାରେ। ତେଣୁ ମୁସ୍ତାଫିଜୁର ରହମାନଙ୍କୁ ଡ୍ରପ୍ କରିବାକୁ ପଡ଼ିଥିଲା କୋଲକାତା ନାଇଟ୍ ରାଇଡର୍ସକୁ। କିନ୍ତୁ ଏହି ଘଟଣାକୁ ନେଇ ବାଂଲାଦେଶ ଓଲଟା ଅର୍ଥରେ ନେଇଥିଲା ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ କହିଥିଲା କି ମୁସ୍ତାଫିଜୁର ରହମାନଙ୍କୁ ନ ଖେଳିବାର ଅର୍ଥ ଆମେ ମଧ୍ୟ ସେଠୁକୁ ଯିବୁ ନାହିଁ। ଅର୍ଥାତ୍ ତା ପରେ ପରେ ବିଶ୍ୱକପ୍, ଟି20 ବିଶ୍ୱକପ୍ର ଆୟୋଜନ କରାଯାଉଥିଲା, କିନ୍ତୁ ଟି20 ବିଶ୍ୱକପ୍ର ଆୟୋଜନ କରୁଥିଲା ଆଇସିସି। ବାଂଲାଦେଶ କ୍ରିକେଟ ବୋର୍ଡ ବିସିସିଆଇ ଉପରେ ରାଗ ସୁଝାଇବା ପାଇଁ ଆଇସିସି କରୁଥିବା ଏ ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ମନା କରିଦେଲା ଏବଂ କାରଣ ଦର୍ଶାଇଲା କି ଟି20 ବିଶ୍ୱକପ୍ ଖେଳିବା ପାଇଁ ଯାଉଥିବା ବାଂଲାଦେଶ କ୍ରିକେଟରମାନଙ୍କର ସୁରକ୍ଷା ଚିନ୍ତା, ସେଥିପାଇଁ ଏ ସୁରକ୍ଷାକୁ ଆଖି ଆଗରେ ରଖି ଆମେ ବା ବାଂଲାଦେଶ କ୍ରିକେଟର କୌଣସି ପ୍ଲେୟାର, ବାଂଲାଦେଶ କ୍ରିକେଟ ଟିମ୍ର କୌଣସି ପ୍ଲେୟାର ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଭାରତ ଯିବେ ନାହିଁ ଏବଂ ସେଇ ମ୍ୟାଚ୍ ଗୁଡ଼ିକ ଅଲଗା ଜାଗାରେ କରିବା ପାଇଁ, ଶ୍ରୀଲଙ୍କାରେ କରିବା ପାଇଁ ସେମାନେ ଅପିଲ ରଖିଥିଲେ। ତାପରେ ବୈଠକ ବସିଲା, ବୈଠକରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆଇସିସି ମଧ୍ୟ ବାଂଲାଦେଶ କ୍ରିକେଟ ବୋର୍ଡକୁ କହିଲା କି ସବୁକିଛି ଠିକ୍ ଅଛି ଏବଂ ଯେହେତୁ ଫିକ୍ସଚର ଆଗରୁ ହେଇସାରିଛି, ଟିକେଟ୍ ବିକ୍ରି ହେଇସାରିଛି, ମ୍ୟାଚ୍ ଆଗକୁ ବଢ଼ିବ, ସେଥିପାଇଁ ଆଉ କୌଣସି ପରିବର୍ତ୍ତନ କରାଯାଇପାରିବ ନାହିଁ, ବାଂଲାଦେଶ ଭାରତକୁ ଆସି ଟି20 ମ୍ୟାଚ୍ ଖେଳିବା ପାଇଁ ବାଧ୍ୟ। କିନ୍ତୁ ତଥାପି ବାଂଲାଦେଶ ଖେଳିବା ପାଇଁ ରାଜି ହୋଇନଥିଲା। ଏଇଥିପାଇଁ ବାଂଲାଦେଶ ପଛରେ ଥିଲା ପାକିସ୍ତାନ। ପାକିସ୍ତାନ ବାଂଲାଦେଶକୁ ସପୋର୍ଟ କରୁଥିଲା ଏବଂ ପଛପଟୁ ସେଇ ବ୍ୟାକ୍ ଦେଉଥିଲା କି କେବେ ବି ଆଇସିସିର ଏ ଟୁର୍ଣ୍ଣାମେଣ୍ଟରେ ତମେ ଖେଳ ନାହିଁ ଏବଂ ବିସିସିଆଇକୁ ଏଇ ଶିକ୍ଷା ତମେ ଦେଇକି ରୁହ କି ଆମେ ଖେଳିବାକୁ ଯିବୁ ନାହିଁ, ଯେହେତୁ ତମେ ଆମ ପ୍ଲେୟାରଙ୍କୁ ବ୍ୟାନ୍ କଲ ଆଇପିଏଲ୍ରେ। ଏଭଳି କିଛି ପଛରୁ ମନ୍ତ୍ରଣା ପାକିସ୍ତାନ ଦେଉଥିବା କୁହାଗଲା, ଯେଉଁଥିପାଇଁ ବାଂଲାଦେଶ ମଧ୍ୟ ଆଗକୁ ବଢ଼ିଲା ନାହିଁ। ଆଇସିସିର ଭୋଟିଂ ହେଲା। ଭୋଟିଂ ହେଲା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ପଛରେ ପାକିସ୍ତାନ ଠିଆ ହେଲା, କିନ୍ତୁ ସବୁ ବାଂଲା ଯେଉଁ ଆଇସିସିର ଯେଉଁ ଟିମ୍ ସଦସ୍ୟ, ଆଇସିସିର ବୋର୍ଡ ସଦସ୍ୟମାନେ ରହିଛନ୍ତି, ସେମାନେ ଏଇ ବାଂଲାଦେଶର ନିଷ୍ପତ୍ତିକୁ ସହଜରେ ଗ୍ରହଣ କଲେ ନାହିଁ। ତାପରେ ଏମିତି ହେଲା କି ବାଂଲାଦେଶ କ୍ରିକେଟ ବୋର୍ଡକୁ, ବାଂଲାଦେଶ ଟିମ୍କୁ ଟି20 ବିଶ୍ୱକପ୍ରୁ ଓହରିବାକୁ ପଡ଼ିଲା ଏବଂ ତା ଜାଗାରେ ସ୍କଟଲ୍ୟାଣ୍ଡ ଟିମ୍ ଆସି ମଧ୍ୟ ଖେଳିଲା। ତେଣୁ ଇଏ ଯେଉଁ ପୁରା ପ୍ରକରଣ ରହିଥିଲା, ପୁରା ଘଟଣା ରହିଥିଲା, ବାଂଲାଦେଶ କ୍ରିକେଟ ବୋର୍ଡର ସେତେବେଳେ ଯିଏ ପ୍ରେସିଡେଣ୍ଟ ରହିଥିଲେ ଅମିନୁଲ ଇସଲାମ ବୁଲବୁଲ, ସେ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଥିଲେ। ଏବଂ ତାପରେ ସେହି ସମୟର ଯେ ଆସିଫ ନଜରୁଲ, ଯେ ମନ୍ତ୍ରୀ ଥିଲେ ଆସିଫ ନଜରୁଲ ମହମ୍ମଦ ୟୁନୁସ ସରକାରରେ, ଆସିଫ ନଜରୁଲ ଭାରତ ବିରୋଧୀ ତତ୍ତ୍ୱ ବା ଭାରତ ବିରୋଧୀ ଆଭିମୁଖ୍ୟ ରଖନ୍ତି। ସେଥିପାଇଁ ସିଏ ଏ ଛୋଟ ଘଟଣାକୁ ଏତେ ବଡ଼ କରିକି ଭାରତକୁ ଖେଳିବାକୁ ଆସିବେନି ବୋଲି ସଫା ସଫା ମନା କରିଦେଲେ। କିନ୍ତୁ ତାପରେ ପରେ ପାକିସ୍ତାନ ସହିତ ବାଂଲାଦେଶର ସମ୍ପର୍କକୁ ନେଇକି କଥାବାର୍ତ୍ତା ଚାଲିଲା, ଅମୁକ ହେଲା, ସମୁକ ହେଲା। କିନ୍ତୁ ଯେତେବେଳେ ବାଂଲାଦେଶ ଖେଳିବାକୁ ଆସିଲାନି, ତାପରେ ଅନେକ କିଛି ରାଜସ୍ୱ ତାକୁ ହରାଇବାକୁ ପଡ଼ିଲା। ଟି20 ବିଶ୍ୱକପ୍ରୁ ପାଇବାକୁ ଥିବା ରାଜସ୍ୱ ହରାଇଲା, ଭାରତ ସହିତ ମ୍ୟାଚ୍ ଖେଳିପାରିଲା ନାହିଁ, ତାଙ୍କ ଟିମ୍ର ପ୍ଲେୟାରମାନେ ସେମିତିରେ ବି ଆଇପିଏଲ୍ରେ ଖେଳିବାକୁ ଅନୁମତି ସେ ସମୟରେ ପାଇଲେ ନାହିଁ। ଏବେ ଯେହେତୁ ବାଂଲାଦେଶରେ ସରକାର ବଦଳିଛି ଆଉ ତାରିକ ରେହମାନଙ୍କର ସରକାର ଆସିଛି, ଏଠି ବି କୁହାଯାଉଛି କି ଅମିନୁଲ ଇସଲାମ ବୁଲବୁଲ, ଯିଏକି ବିସିବିର ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ ବଦଳି ପାରନ୍ତି, ଅର୍ଥାତ୍ ତାଙ୍କ ଜାଗାରେ ଆଉ କିଏ ମଧ୍ୟ ଆସିପାରନ୍ତି। ତେଣୁ ତା ପୂର୍ବରୁ ଏ ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଭାରତ ସହିତ ବା ବିସିସିଆଇ ସହିତ ଯେଉଁ ସମ୍ପର୍କରେ ତିକ୍ତତା ଗଲା ଦିନରେ ଆସିଛି, ତାକୁ ସୁଧାରିବା ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଚେଷ୍ଟା କରୁଛି। ସେଥିପାଇଁ ଏ ଚିଠି ବିସିସିଆଇ ପାଖକୁ ବାଂଲାଦେଶ କ୍ରିକେଟ ବୋର୍ଡ ଲେଖିଛି ଏବଂ ତୁରନ୍ତ ସେପ୍ଟେମ୍ବର ଆଡ଼କୁ ଯେଉଁ ମ୍ୟାଚ୍ ହେବ ବୋଲି କୁହାଯାଉଛି ବାଂଲାଦେଶରେ, ଭାରତୀୟ ଟିମ୍ ଯିବ ବାଂଲାଦେଶ ଏବଂ ସେଠି ବାଂଲାଦେଶ ସହିତ ଏ ଟୁର୍ଣ୍ଣାମେଣ୍ଟ ଅଛି। ତେଣୁ ସେଇ ଟୁର୍ଣ୍ଣାମେଣ୍ଟକୁ ଆଗ ଭଳି ଆଗକୁ ବଢ଼ାଇବା ପାଇଁ, ସମ୍ପର୍କରେ ସୁଧାର ଆଣିବା ପାଇଁ ଏଭଳି ଏକ ଚିଠି ଏବେ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ କରାଯାଇ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିବ କି ବିସିସିଆଇ ୟାକୁ ନେଇକି କ'ଣ ରିଆକ୍ଟ କରୁଛି, ବିସିସିଆଇ ୟାକୁ ନେଇକି କ'ଣ ଆଭିମୁଖ୍ୟ ରଖୁଛି। ସତରେ ବର୍ତ୍ତମାନ ସ୍ଥିତିରେ ବାଂଲାଦେଶକୁ ଭାରତୀୟ ଟିମ୍ର ଖେଳାଳିମାନେ ଯାଉଛନ୍ତି କି ନାହିଁ ଖେଳିବା ପାଇଁ ବା ଏ ଟୁର୍ଣ୍ଣାମେଣ୍ଟ ହେଉଛି କି ନାହିଁ, ତାହା ଆଗାମୀ ଦିନରେ ଦେଖିବାକୁ ରହିଲା। ତେଣୁ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରେ କି ବାଂଲାଦେଶ ଯେଉଁ ସମ୍ପର୍କରେ ତ୍ରୁଟି ବା ସମ୍ପର୍କରେ ତିକ୍ତତା ଆଣି ଯେଉଁଭଳି ଏକପାଖିଆ ହେଇ ନିଷ୍ପତ୍ତି ନେଉଥିଲା ଏବଂ ଯେଉଁଭଳି ଭାରତ ସହିତ ସମ୍ପର୍କରେ ବା କ୍ରିକେଟ ଖେଳିବା ପାଇଁ ଆସିବାକୁ ମନା କରିଦେଇଥିଲା, ଏବେ ସବୁକିଛି ଜାଣିବା ପରେ, ସବୁକିଛି ବୁଝିବା ପରେ ସେ ସମ୍ପର୍କରେ ସୁଧାର ଆଣିବା ପାଇଁ ବିସିସିଆଇକୁ ଏଭଳି ଏକ ଚିଠି ଲେଖିଛି।